ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଦେଶର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଆପଣ ନିଜ ରାସନ କାର୍ଡ ଦେଖାଇ କଣ୍ଟ୍ରୋଲ ଦୋକାନରୁ ରାସନ ସାମଗ୍ରୀ ନେଇପାରିବେ। କାରଣ ଖୁବ୍ ଶୀଘ୍ର ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ସାମିଲ ହେବାକୁ ଯାଉଛି। ଓଡ଼ିଶା ସମେତ ଏହି ଯୋଜନାରେ ସିକିମ୍ ଓ ମିଜୋରାମକୁ ମଧ୍ୟ ସାମିଲ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକ୍ରିୟା ପୂରା କରିସାରିଛି। ଫଳରେ ଆସନ୍ତା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଉକ୍ତ ସମସ୍ତ ରାସନ କାର୍ଡଧାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ ଦେଶର 17ଟି ରାଜ୍ୟ ସାମିଲ ହୋଇସାରିଛନ୍ତି। ଏହି 17ଟି ରାଜ୍ୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ ଓ ଡାମନ ଡିଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧନ କରି One Nation One Ration Card କଥା କହିଛନ୍ତି। ପୁରା ଦେଶ ପାଇଁ ଗୋଟିଏ ରାସନ କାର୍ଡ କାମ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡର ସବୁଠୁ ଅଧିକ ଲାଭ ପାଇବେ ଗରିବ। ଯେଉଁମାନେ ନିଜ ରାଜ୍ୟ ଛାଡ଼ି ଅନ୍ୟତ୍ର କାମ ସନ୍ଧାନରେ ଯାଉଛନ୍ତି, ସେମାନେ ଏହି ବ୍ୟବସ୍ଥା ଦ୍ୱାରା ଉପକୃତ ହେବେ। ଗୋଟିଏ ରାଜ୍ୟର ମୂଳ ବାସିନ୍ଦା ଆଉ ଗୋଟିଏ ରାଜ୍ୟରେ ସରକାରୀ ମୂଲ୍ୟରେ ରାସନ ପାଇପାରିବେ। ପ୍ରଧାନମନ୍ତ୍ରୀ ନିଜ ଭାଷଣରେ କରଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଆପଣମାନେ ଠିକ୍ ଭାବେ କର ଦେଉଥିବାରୁ ଦେଶର ଗରିବଙ୍କୁ ସାହାଯ୍ୟ ମିଳିପାରୁଛି। କୃଷକ ଓ କରଦାତାଙ୍କ ପାଇଁ କୋଭିଡ ପରିସ୍ଥିତିରେ 80 କୋଟି ପରିବାରକୁ ମାଗଣାରେ ରାସନ ମିଳିପାରୁଛି ବୋଲି ସେ କହିଥିଲେ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ପ୍ରଚଳନ କଥା ମଧ୍ୟ ଏହି ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ। One Nation One Ration Card mobile number portability ଭଳି, ଯେଉଁପରି ଆପଣ ନିଜ ନମ୍ବରକୁ ଜାରି ରଖି ଗୋଟିଏ ଟେଲିକମ୍ କମ୍ପାନୀର ସେବାରୁ ବାହାରି ଆଉ ଗୋଟିଏ କମ୍ପାନୀର ସେବା ନିଅନ୍ତି, ସେହିଭଳି ଆପଣ ନିଜ ରାସନ କାର୍ଡ ଦ୍ୱାରା ଦେଶର ଯେକୌଣସି ଭାଗରେ ରହିଲେ ମଧ୍ୟ ଆପଣ ପିଡିଏସ୍ର ଲାଭ ଉଠାଇ ପାରିବେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ରାସନ କାର୍ଡର ସଦସ୍ୟ ସଂଖ୍ୟା ହେଉଛି 5 ଓ 5 ଜଣ ଅଲଗା ଅଲଗା ରାଜ୍ୟରେ ରୁହନ୍ତି, ତେବେ ସେମାନେ ରହୁଥିବା ରାଜ୍ୟରେ ନିଜ ଭାଗର ରାସନ ଉଠାଇ ପାରିବେ।